ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଜଣେ ୟୁଟ୍ୟୁବର ଓଡ଼ିଶା ଭ୍ଲଗର ଇସ୍ମା, ସେ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲେ ଯେ ଓଷା ବାର ବ୍ରତ ଏଇ ଉପରେ ତାଙ୍କର ମତାମତ ଦେଇକି ଗୋଟେ ଭିଡ଼ିଓ ଛାଡ଼ିଥିଲେ। ମୋତେ ବହୁତ ହି ଭଲ ଲାଗିଲା, ମୋ ହୃଦୟକୁ ବହୁତ ହି ଛୁଇଁଲା। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ମୁଁ ବି ସେ ବିଷୟରେ କିଛି କଥା ହେବି। କାଲି ସେ ଗୋଟେ କଥା କହିଲେ। ହଁ, ଆଉ ଗୋଟେ କଥା କହୁଛି ଯେ ଏମିତି ସେନ୍ସିଟିଭ୍ ଟପିକ୍ ଉପରେ ମାନେ ସୋସିଆଲ ମିଡ଼ିଆରେ ଆସିକି କହିବା କିଛି କମ୍ ବଡ଼ ସାହସର କଥା ନୁହେଁ। ମୁଁ ଫିଲ୍ କରୁଛି ଯେ ବହୁତ ମାନେ ସାହସର କଥା ଏଇଟା, କାରଣ ଏସବୁ ଟପିକ୍ ଉପରେ ସମସ୍ତେ କହିପାରିବେନି, ଟିକେ ସାହସୀ ହେଲେ ହିଁ କହିପାରିବେ। ଆଉ ସେ କହିଲେ, ମୋ ହୃଦୟକୁ ସେଥିପାଇଁ ବହୁତ ହି ଛୁଇଁଲା। ମୁଁ ସେଥିପାଇଁ ସେ ବିଷୟରେ କିଛି କହିବି। ଆପଣ ଦେଖିବେ, ବିଦେଶରେ ଜଣେ ଥିବେ, ଆମ ଦେଶର ଜଣେ ଯାଇକି ଯେ ଗୋଟେ ଚିହ୍ନା ପରିଚୟ ହେଲେ ବହୁତ ହି ଖୁସି ଲାଗେ। ସେମିତି ତମ ନିଜ ମନର କଥା ଯଦି ଅନ୍ୟ ଜଣେ କହିବ, ସେଇଟା ବି ଶୁଣିଲେ ବହୁତ ଖୁସି ଲାଗିବ, କାରଣ ସିଏ ବହୁତ ଲଜିକାଲ କଥା ମୋତେ ଲାଗେ। ମୁଁ ତାଙ୍କ ଭିଡ଼ିଓଜ୍ ଦେଖେ, ମୋତେ ତାଙ୍କର କଥା ଗୁଡ଼ା ବହୁତ ଲଜିକାଲ ଲାଗେ, ସେଥିପାଇଁ ମୁଁ ତାଙ୍କ ସହିତ ରିଲେଟ୍ କରିପାରେ। କାଲି ସେ ଗୋଟେ କଥା କହିଲେ ଯେ ଆମ ହିନ୍ଦୁ ଧର୍ମ ଗୋଟେ ଧର୍ମ ନୁହେଁ, ଗୋଟେ ଜୀବନଶୈଳୀ, ଯେଉଁଟାକି ଏକଦମ ସତ। ଆମ ହିନ୍ଦୁ ଧର୍ମ ଗୋଟେ ୱେ ଅଫ୍ ଲିଭିଂ, ମାନେ ଆମେ ତା ଦ୍ୱାରା ଆମ ଜୀବନ ଶୃଙ୍ଖଳିତ ହେଉଛି, ଆମେ ସ୍ୱଚ୍ଛତା ଶିଖୁଛେ, ଆମେ ଦୟା କ୍ଷମା ସବୁ ଆମ ଏ ଧର୍ମରୁ ହିଁ ଶିଖୁଛେ। ତେଣୁ ହିନ୍ଦୁ ଧର୍ମ ପ୍ରକୃତରେ ଗୋଟେ ୱେ ଅଫ୍ ଲିଭିଂ, ଯେଉଁଟାକି ଆମକୁ ଆମ ଲାଇଫକୁ ଶୃଙ୍ଖଳିତ କରୁଛି ଆଉ ଆମକୁ ଯାହାଦ୍ୱାରା କି ଆମେ ସୁସ୍ଥ ରହୁଛେ, ଆମ ଶରୀର ସୁସ୍ଥ ରହୁଛି। ତେଣୁ ପ୍ରକୃତରେ ଏଇଟା ବି ଠିକ୍ କଥା, ହିନ୍ଦୁ ଧର୍ମ ଗୋଟେ ୱେ ଅଫ୍ ଲିଭିଂ, ଗୋଟେ ଜୀବନଶୈଳୀ। ଏ କଥା ବି ମୋ ମନକୁ ପାଇଲା। ଆଉ ଗୋଟେ କଥା କହିଲେ ଯେ ମୁଁ ଏବେ ଯେଉଁଟା କହୁଛି, ଆଉ 10 ବର୍ଷ ପରେ ହୁଏତ ମୋର ମତ ଚେଞ୍ଜ ହେଇପାରେ। ଏଇଟା ବି ଏକଦମ ସତ କଥା ଆଉ ମୋତେ ବହୁତ ହି ଭଲ ଲାଗିଲା, କାରଣ ମୁଁ ସବୁବେଳେ କୁହେ ଯେ ପରିବର୍ତ୍ତନଟା ହେଉଛି ଗୋଟେ ଅପରିବର୍ତ୍ତନୀୟ ନିୟମ। ସବୁବେଳେ ଆମେ ପରିବର୍ତ୍ତନଶୀଳ। ଏବେ ଯେଉଁ ଯାହା ଅଛି, ଆଉ ଟିକେ ପରେ ମଧ୍ୟ ସେଇଆ ନଥିବ। ତେଣୁ ମୁଁ ଗୋଟେ ଶୁଣିଥିଲି ଯେ ପରିବର୍ତ୍ତନ କେଉଁମାନେ ହୁଅନ୍ତିନି କହିଲେ, କେବଳ ମୃତ ବ୍ୟକ୍ତି ପରିବର୍ତ୍ତନ ହୁଅନ୍ତିନି, ଆଉ ଯେଉଁମାନେ ମୂର୍ଖ ସେମାନେ କେବେ ପରିବର୍ତ୍ତନ ହେବେନି। ଯଦି ଆମେ ବଞ୍ଚିଛେ ଆଉ ଆମର ଟିକେ ବି ବୁଦ୍ଧି ଅଛି, ଆମେ ପରିବର୍ତ୍ତନ ହେବା। ଆଉ ଆମ ହିନ୍ଦୁ ଧର୍ମରେ ବହୁତ ହି ରିଫର୍ମସ୍ ଆସିଛି। ଆମ ହିନ୍ଦୁ ଧର୍ମ ପୁରୁଣା ଜିନିଷକୁ ଧରିକି ବସିନି, ବହୁତ ହି ରିଫର୍ମ ଆସିଛି, ରିଫର୍ମସ୍ ଆସିଛି ହିନ୍ଦୁ ଧର୍ମରେ, ଯେଉଁଟାକି ମାନେ ହିନ୍ଦୁ ଧର୍ମ ଗୋଟେ ଏମିତି ଧର୍ମ ଯେଉଁଟାକି ଏତେ ଟଲରେଣ୍ଟ, ଏତେ ଲିବରାଲ, ଯେଉଁଠି ମାନେ ହିନ୍ଦୁ ଧର୍ମରେ ଗୋଟେ ନାସ୍ତିକର ଯେତିକି ଅଧିକାର ଅଛି ବଞ୍ଚିବାର, ଗୋଟେ ଆସ୍ତିକର ମଧ୍ୟ ସେତିକି ଅଧିକାର ଅଛି ବଞ୍ଚିବାର। ଆମ ଧର୍ମ ଏତେ ଭଲ ଜିନିଷ ଆମକୁ ଶିଖାଏ, ଆମେ ସେସବୁ ଶିଖିବା ଉଚିତ। ଆଉ ଆମ ଧର୍ମ କେବେ ବି ବାଧ୍ୟ କରିନି ଯେ ଓଷା ବାର ବ୍ରତ ଏସବୁ ଦ୍ୱାରା ଆମେ ଈଶ୍ୱରଙ୍କୁ ପାଇପାରିବା, କାରଣ ଈଶ୍ୱରଙ୍କୁ ପାଇବାର କିଏ କେଉଁ ମାଧ୍ୟମରେ ଈଶ୍ୱରଙ୍କୁ ପାଇବା ପାଇଁ ଚେଷ୍ଟା କରୁଛି। ଧ୍ୟାନ ଯୋଗ ଅଛି, କିଏ ଧ୍ୟାନ କରି ଈଶ୍ୱରଙ୍କ ସହିତ ମାନେ କନେକ୍ସନ୍ କାହାର କେମିତି ହଉ ଯୋଡ଼ି ପାରୁଛି, କିଏ କର୍ମ ଦ୍ୱାରା, କିଏ ଧ୍ୟାନ ଦ୍ୱାରା, କିଏ ଭକ୍ତି ଦ୍ୱାରା, ସେମିତି ଯାହାର ଯାହା ଇଚ୍ଛା। ମାନେ ଗୋଟେ ଫ୍ରି ଥିଙ୍କର ହିନ୍ଦୁ ଧର୍ମ ଗୋଟେ, ମାନେ ତୁମେ ଫ୍ରିଲି ଗୋଟେ ଜିନିଷ ଚିନ୍ତା କରିବ, ସେଇଟା ଶିଖାଏ ହିନ୍ଦୁ ଧର୍ମ। ଆଉ ହିନ୍ଦୁ ଧର୍ମରେ ଏଭ୍ରିଥିଙ୍ଗ is ଆକ୍ସେପ୍ଟେବଲ୍। ତେଣୁ ଆମ ଧର୍ମର ମହାନତା ହେଉଛି ସେଇଠି ଯେଉଁଠି ଡାଇଭରସିଟିରେ ୟୁନିଟି ଆମକୁ ମିଳିଛି। ଆଉ ଶାଶୁ ଗୋଟେ କଥା କୁହନ୍ତି କ'ଣ, ନଈକେ ବାଙ୍କ ଦେଶକେ ଫାଙ୍କ, ସେଇଭଳିଆ। ମାନେ ମୁଁ ଏବେ ଯେମିତି ପୂଜା କରୁଛି, ଅନ୍ୟ ଜଣେ ଯେ ସେମିତି ପୂଜା କରିବ ସେମିତି ଜରୁରୀ ନୁହେଁ। କାହା ଆମର ଗୋଟେ ପ୍ରକାର ଚଳଣି, ଅନ୍ୟର ଗୋଟେ ପ୍ରକାର ଚଳଣି। ତେଣୁ ଧର୍ମଟା ଗୋଟେ ବ୍ୟକ୍ତିଗତ କଥା, ତେଣୁକରି କାହାକୁ ତ ବାଧ୍ୟ କରାଯାଇପାରେନି। ଆଉ ଆମ ଧର୍ମର, ଆମ ହିନ୍ଦୁ ଧର୍ମ କେବେ ବି କାହାକୁ ବାଧ୍ୟ କରି କୌଣସି ଜିନିଷ କରାଏନି। ତ ଏଇଟା ମୋତେ ଭଲ ଲାଗିଲା। ଆଉ ଗୋଟେ କଥା କହିଲେ ଯେ ସେ ଗୋଟେ କାହାଣୀ ଜରିଆରେ କହିଲେ ଯେ ଆମେ ପୂଜା କରୁଥିବା, କିନ୍ତୁ ଅନ୍ୟର ସବୁବେଳେ ଗୋଟେ ନିନ୍ଦା ଏସବୁ ଶୁଣୁଥିବା ଆଉ ନିନ୍ଦା କରୁଥିବା, ଏଗୁଡ଼ା ମାନେ ଠିକ୍ ନୁହେଁ। ଆଉ ଅନ୍ୟକୁ ଶାନ୍ତି ଦେବା, ଆମେ ନିଜେ ବି ଶାନ୍ତିରେ ରହିବା, ଏଇଟା ବି ଏକଦମ ଠିକ୍। କାରଣ ଆମେ ଅନ୍ୟ ବିଷୟରେ କଥା ହେଲେ, ଅନ୍ୟର ଅହିତ ଚିନ୍ତା କଲେ, ଅନ୍ୟ କୁ ସବୁବେଳେ ଗୋଟେ ଘୃଣ୍ୟ ଦୃଷ୍ଟିରେ ଦେଖିଲେ ତାର କିଛି କ୍ଷତି ହେଉନି। ଯାହାକୁ ଆମେ ଯାହା ବିଷୟରେ କଥା ହେବା ତାର କିଛି କ୍ଷତି ହୁଏନି, କ୍ଷତି ଆମର ହୁଏ। ତେଣୁ ହଜାରେ ପୂଜା କଲେ ବି ମନ ଯଦି ନିର୍ମଳ ରଖିବ, ଗୋଟେ କଥାରେ ନାହିଁ, ମନ ନିର୍ମଳ ଗାଡ଼ିଆ ଗଙ୍ଗା, ସେମିତି ମନ ନିର୍ମଳ ରଖିବ, ଅନ୍ୟକୁ ଭଲ ପାଇବ। ଆଉ ଗୋଟେ କଥା, ଈଶ୍ୱର ଯାହାକୁ ସୃଷ୍ଟି କରିଛନ୍ତି, ମଣିଷ, ପଶୁ, ପକ୍ଷୀ, ଗଛ ଲତା, ଈଶ୍ୱରଙ୍କ ଦ୍ୱାରା ଯିଏ ସୃଷ୍ଟି ହେଇଛନ୍ତି ତାଙ୍କୁ ଭଲ ପାଇବାଟା ହିଁ ପ୍ରକୃତ ପୂଜା ବୋଲି ମୁଁ ଭାବେ। ଆଉ ପୂଜା ଉପବାସ ଏସବୁ ବାଧ୍ୟ କରି କରାଯାଏନି। ମୁଁ ତ କୌଣସି ବି ଉପବାସ କରେନି। ମୋ ଶାଶୁ ପୂର୍ବ ଜେନେରେସନ୍ ହେଇକି ବି ମୋତେ କୌଣସି ଉପବାସ କରିବାକୁ ବାଧ୍ୟ କରନ୍ତି, ମୋ ସ୍ୱାମୀ ବି ବାଧ୍ୟ କରନ୍ତିନି। କିନ୍ତୁ ମୋ ଖୁସିରେ ମୁଁ କେବଳ ସାବିତ୍ରୀ ବ୍ରତଟି ହିଁ କରେ। ଆଉ ସାବିତ୍ରୀ ବ୍ରତ କରିକି ମୁଁ ଭାବେନି ଯେ ମୋ ଉପବାସ ରହିବା ଦ୍ୱାରା ମୋ ସ୍ୱାମୀଙ୍କର କିଛି ଲାଭ ହେଉଛି। ମୋତେ ଏଇଟା ଫିଲ୍ ହୁଏନି, ମୁଁ ପର୍ସନାଲି ଏଇଟା ଫିଲ୍ କରେନି ଯେ ମୋ ଉପବାସ ଦ୍ୱାରା ତାଙ୍କର କିଛି ଲାଭ ହେଉଛି, ବରଂ ମୋ ଶରୀର ସୁସ୍ଥ ରହୁଛି ବୋଲି ମୁଁ ଭାବେ। କାରଣ ଗୋଟେ ଦିନ ମୁଁ ଫଳ ଖାଇକି ରୁହେ, ଆଉ ସେଇ ଯେଉଁ ଗୋଟେ ଦିନ ଯେଉଁ ଫଳ ଖାଇକି ରୁହେ ସେଇଟା ମୁଁ ଅନ୍ୟ ଦିନରେ ବି ରହିପାରନ୍ତି, କିନ୍ତୁ ମୁଁ ସାବିତ୍ରୀ ବ୍ରତ ଦିନ ଉପବାସ କରେ। ମୋତେ ଲାଗେ ୟା ଦ୍ୱାରା ମୁଁ ଗୋଟେ ମୋ ସ୍ୱାମୀଙ୍କ ପ୍ରତି ଗୋଟେ ଭଲ ପାଇବା ଏଇ ଜରିଆରେ ଦେଖାଉଛି। ତେଣୁ ମୁଁ ସେଇଦିନ ହିଁ ଉପବାସ ରୁହେ, ମୁଁ ଆଉ କୌଣସି ଉପବାସ କରେନି। ଯେଉଁଦିନ ମୋ ଶରୀର ଚାହେଁ ଯେ ଆଜି ଖାଇବାକୁ ଇଚ୍ଛା ହେଉନି କି ଆଜି ଟିକେ ପେଟଟା ଖାଲି ରଖିବି, ମୁଁ ରୁହେ। ନଚେତ୍ ମୁଁ କେବଳ ସାବିତ୍ରୀ ବ୍ରତ ଛଡ଼ା କୌଣସି ଉପବାସ କରେନି। ଆଉ ମୋ ଝିଅକୁ ବି ମୁଁ କୌଣସି ଇଲଜିକାଲ୍ କଥା ଏପର୍ଯ୍ୟନ୍ତ ଶିଖେଇନି। ସିଏ ନିଜେ ଦେଖୁ, ଆମଠୁ ଜାଣୁ, ବାସ୍ ଖାଲି ମଣିଷ ପଣିଆ ଟିକେ ଶିଖୁ। ଆଉ ଈଶ୍ୱରଙ୍କର ଯାହା ସୃଷ୍ଟି, ସେମାନେ ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ, ସମସ୍ତଙ୍କ ପ୍ରତି ଦୟା ମନୋଭାବଟା ରଖୁ, ଭଲ ପାଇବା, ଦୟା, କରୁଣା, ଏଇଟା ହିଁ ଆମର ପ୍ରକୃତ ଧର୍ମ। ଆମ ହିନ୍ଦୁ ଧର୍ମ ଆମକୁ ଏଇଆ ହିଁ ଶିଖଉଛି। ଆଉ ଆମ ହିନ୍ଦୁ ଧର୍ମରେ ଶେଷରେ ମୁଁ ଏଇ କଥା କହିବି ଯେ ଆମେ ଯେଉଁ ଠାକୁରଙ୍କୁ ବି ପୂଜା କରୁଛେ, ଯେଉଁ ଭଗବାନଙ୍କୁ ପୂଜା କରୁଛେ, ତାଙ୍କୁ ପୂଜା କରିବା ସହିତ ସେମାନଙ୍କ ବିଷୟରେ ପଢ଼ନ୍ତୁ, ଜାଣନ୍ତୁ, ଆଉ ତାଙ୍କର ପୂଜା କରିବା ସହିତ ତାଙ୍କର ଆଦର୍ଶକୁ ବି ଫଲୋ କରନ୍ତୁ। ସେଇଟା ହେବ ସବୁଠୁ ବଡ଼ ପୂଜା। ଭିଡ଼ିଓଟିକି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ କଥା ଭଲ ଲାଗିଲା, ମୋତେ କମେଣ୍ଟସରେ ଜଣେଇବେ ଆଉ ଲାଇକ୍ କରିବେ ମୋ ଭିଡ଼ିଓକୁ। ରହିଲି, ବାଏ।